ଓଡ଼ିଶାର ଏକ ପାରମ୍ପରିକ ଗଣପର୍ବ। ସାଧାରଣତଃ ଏହା 3 ଦିନ ଧରି ପାଳନ କରାଯାଏ। ପହିଲି ରଜ, ରଜ ସଂକ୍ରାନ୍ତି ଓ ବସୁମତୀ ସ୍ନାନ। ଏହା ପୂର୍ବରୁ ସଜବାଜ ପାଳନ କରାଯାଇଥାଏ। ଆଜି ଗାଁଠାରୁ ସହର ଯାଏ ସବୁଠି ପାଳନ ହେଉଛି ପହିଲି ରଜ। ସମସ୍ତଙ୍କ ମଧ୍ୟରେ ରଜ ପର୍ବ ପାଳନ ଲାଗି ବେଶ ଉତ୍ସାହ ଭରି ରହିଛି। ସକାଳୁ ସକାଳୁ ସମସ୍ତେ ନୂଆ ପୋଷାକ ପିନ୍ଧି ପିଠାପଣା ଖାଇ ରଜ ଦୋଳିର ମଜା ନେଉଥିବା ଦେଖିବାକୁ ମିଳୁଛି। ସେହିପରି ସବୁଠି ରଜ ଉପଲକ୍ଷେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହେଉଛି। ସହରମାନଙ୍କରେ ବିଭିନ୍ନ ସ୍ଥାନରେ ଏବେ ରଜ ପୋଡ଼ପିଠା ସହିତ ଅନ୍ୟାନ୍ୟ ସ୍ୱାଦିଷ୍ଟ ମିଠା ମଧ୍ୟ ଉପଲବ୍ଧ ହେଉଛି। ପାର୍କମାନଙ୍କରେ ରଜ ଦୋଳି ଲଗାଯାଇ ସମସ୍ତଙ୍କୁ ଏହାର ଆନନ୍ଦ ଉଠାଇବାକୁ ସୁଯୋଗ ଦିଆଯାଉଛି। ଏହି ପର୍ବରେ ପରିବାରର ଲୋକ କି ଆତ୍ମୀୟ ସ୍ୱଜନ ଯିଏ ଯେଉଁଠି ଥିଲେ ବି ଗାଁକୁ ଫେରିଆସନ୍ତି। ବନ୍ଧୁବାନ୍ଧବଙ୍କ ଗହଳି ଆଉ ହସ ଖୁସିରେ ଘର ପୁରି ଉଠିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।